ସମସ୍ତେ କହୁଛନ୍ତି ପିଏମ୍ କିଷାନ ଯୋଜନାର ପଇସା ଏ ମାସ ଲାଷ୍ଟ 30 ତାରିଖରେ ସୁଦ୍ଧା ପଡ଼ିବ ବୋଲି କହୁଛନ୍ତି। ତ ଆକ୍ଚୁଆଲି ସତ କଥା, ଏଇ ମାସ ଲାଷ୍ଟ, ଯେନ୍ଟାକି ସେପ୍ଟେମ୍ବର ମାସ 30 ତାରିଖରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ 2000 ଟଙ୍କା ସିଧାସଳଖ ଚାଷୀଙ୍କ ଆକାଉଣ୍ଟକୁ, ବ୍ୟାଙ୍କ ଆକାଉଣ୍ଟକୁ ପଡ଼ିଯିବ 2000 ଟଙ୍କା। କାଲି ଏଇଟା ପଡ଼ିବ, ମୁଁ ଆପଣମାନଙ୍କୁ ବି କହିଥିଲି ପୂର୍ବ ଭିଡ଼ିଓରେ। ତ ସେଥିପାଇଁ ଯଦି ଆପଣମାନେ KYC କରିଛନ୍ତି, ଯଦି ଆପଣମାନେ ପାଉଥିବେ ଅଲରେଡ଼ି, ଯଦି ପିଏମ୍ କିଷାନ ଯୋଜନାର ପଇସା ପାଉଥିବେ, ସେଟା ତ ଅଲରେଡ଼ି ଆପଣମାନେ ପାଇପାରିବେ। ଯେଉଁମାନେ ନୂଆ ଏବେ ଆପ୍ଲାଏ କରିଛନ୍ତି ବା ନୂଆ eKYC କରିଛନ୍ତି, ତ ସେମାନଙ୍କୁ ଗୋଟେ ଡିଫିକଲ୍ଟ ହେବ ଯେ ଆମ ଯଦି ଲିଷ୍ଟ ଆସିନାହିଁ ତ ପଇସା ମିଳିବ କି ନାହିଁ, କିଛି ଅସମ୍ଭବ ନଥାଏ। ସେଥିପାଇଁ ଆପଣମାନେ ଯଦି KYC କରିଛନ୍ତି, ଆଗରୁ ପାଉଥିଲେ ଯଦି ପାଇବେ, ଯଦି ଏବେ ନୂଆ ଆପ୍ଲାଏ କରିଛନ୍ତି ତ ଆପଣମାନେ eKYC କରିକି କରିଥିବେ। ତ ଫାଇନାଲ୍ ଏବେ ଗୋଟେ ନୂଆ ଲିଷ୍ଟ ଆସିଛି, ସେ ନୂଆ ଲିଷ୍ଟରେ ଆପଣମାନେ ଚେକ୍ କରିବେ। ଯଦି ଏବେ ଗୋଟେ ନୂଆ ଲିଷ୍ଟ ଆସିଛି, ସେ ନୂଆ ଲିଷ୍ଟରେ ଯଦି ଆପଣଙ୍କର ନାଁ ଅଛି ତ ଆପଣମାନେ ପିଏମ୍ କିଷାନ ଯୋଜନାର ପଇସା 2000 ଟଙ୍କା ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରୁ ସିଧାସଳଖ ପାଇପାରିବେ। ତ ଆଜିର ଭିଡ଼ିଓରେ ଆମେ ଜାଣିବା ଲିଷ୍ଟ, ଯେଉଁ ନୂଆ ଲିଷ୍ଟ ଆସିଛି ସେ ଲିଷ୍ଟରେ ତ ଆପଣଙ୍କର ନାଁ ଅଛି କି ନାହିଁ। ଆପଣଙ୍କର ମୋବାଇଲ ଯଦି ଅଛି, ମୋବାଇଲ ସାହାଯ୍ୟରେ ବି ଚେକ୍ କରିପାରିବେ ଓ ନେଟ୍ ଅଛି ଯଦି ଆପଣମାନେ ଆରାମସେ ଚେକ୍ କରିପାରିବେ। ଯଦି ଲାପଟପ୍ କମ୍ପ୍ୟୁଟର ଅଛି ତ ଆପଣମାନେ ଅଲରେଡ଼ି ସେଟା ଚେକ୍ କରିପାରିବେ। ତ ଛୋଟିଆ ମୋବାଇଲ ଯଦି ଆପଣମାନେ ଇଣ୍ଟରନେଟ୍ ଯଦି ଚଲାଉଛନ୍ତି, ସେ ଇଣ୍ଟରନେଟ୍ ଚଲେଇକି ଆପଣଙ୍କର ମୋବାଇଲ ସାହାଯ୍ୟରେ ପିଏମ୍ କିଷାନ ଯୋଜନାର ଏବେ ଯେନ୍ଟାକି ନୂଆ ଲିଷ୍ଟ ଆସିଛି, ଏଇ ନୂଆ ଲିଷ୍ଟରେ ଆପଣଙ୍କର ଯଦି ନାଁ ଅଛି ତ ଆପଣମାନେ କାଲିକି 2000 ଟଙ୍କା ଆପଣଙ୍କର ସିଧାସଳଖ ବ୍ୟାଙ୍କ ଆକାଉଣ୍ଟକୁ କ୍ରେଡ଼ିଟ୍ କରାହେବ। ତ ଚାଲନ୍ତୁ ଆଜିର ଭିଡ଼ିଓ ଚାଲିବା। ନମସ୍କାର, ମୁଇଁ ଚୈତନ୍ୟ, ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଯଦି ଆମ ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ଜରୁର ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାକି ଆଗେ ବି ଲୋକମାନେ ଏମିତି ଜାଣିପାରିବେ। ତ ଆପଣମାନେ ବି ଯଦି ଆମ ଚାଲନ୍ତୁ ଡାଇରେକ୍ଟ ଯିବା, ମୁଁ ଗୁଗୁଲକୁ ଓପନ୍ କରୁଛି। ଆପଣମାନେ ଗୁଗୁଲକୁ ଓପନ୍ କରନ୍ତୁ, ଆପଣଙ୍କର ମୋବାଇଲରେ ଥିବା ଗୁଗୁଲକୁ ଓପନ୍ କରନ୍ତୁ। ମୁଁ କ୍ରୋମ୍ ବ୍ରାଉଜରରେ ଓପନ୍ କରୁଛି, ଆପଣମାନେ ଯେକୌଣସି ଗୋଟେ ବ୍ରାଉଜର ବ୍ୟବହାର କରନ୍ତୁ। ତ ଗୁଗୁଲକୁ ଓପନ୍ କଲା ପରେ ଆପଣମାନେ ଲେଖିଦେବେ PM Kisan, pmkisan.gov.in ଲେଖିକି ଅନ୍ କରିଦେବେ ତାର ପିଏମ୍ କିଷାନ ପୋର୍ଟାଲର ଅଫିସିଆଲ ୱେବସାଇଟ୍। ତ ଅନ୍ କରିକି ସର୍ଚ୍ଚ କରିଦେବେ। ସର୍ଚ୍ଚ କଲା ପରେ ତାପରେ ଏମିତି ଗୋଟେ ପେଜ୍ ଆସିବ। ଆମେ ଲିଷ୍ଟ ଦେଖିବା। ଆମ ଲିଷ୍ଟରେ ଯଦି ନାଁ ଅଛି ତ ଆମେ 2000 ଟଙ୍କା ପାଇବା। ଯଦି ଲିଷ୍ଟ ନାହିଁ ତ ଆପଣମାନେ ଆପ୍ଲାଏ କରିବେ, ଲିଷ୍ଟ ନଥିଲେ ଆପଣ ଜମାରୁ ପଇସା ପାଇପାରିବେନି। ତ ଉପରକୁ ଏମିତି ସ୍ଲାଇଡ୍ କରିବା। ଉପରକୁ ସ୍ଲାଇଡ୍ କଲା ପରେ ମୁଁ ଟିକେ ଜୁମ୍ କରିଦେଉଛି ଆପଣଙ୍କୁ ଦେଖାଇବା ପାଇଁ। ତ ଏମିତି ଜୁମ୍ କରିବି, ଉପରକୁ ସ୍ଲାଇଡ୍ କରିବି। ଉପରକୁ ସ୍ଲାଇଡ୍ କଲା ପରେ ତାପରେ ଆପଣମାନେ ଦେଖିପାରୁଥିବେ ଏନେ ଲେଖା ହେଇଛି ବେନିଫିସିଆରୀ ଲିଷ୍ଟ। ଏବେ ଜାଣିଲେ ନୂଆ ଲିଷ୍ଟ ଯେନ୍ଟା ଆସିଛି, ଆପଣମାନେ ଏଇ ଲିଷ୍ଟ ଯଦି ଆପଣମାନେ ନଥିବ, ଆପଣମାନେ ପିଏମ୍ କିଷାନ ଯୋଜନାର 2000 ଟଙ୍କା ଲାଭ ଉଠାଇ ପାରିବେ ନାହିଁ। ତ ଏଇ ଲିଷ୍ଟକୁ ଆମେ କ୍ଲିକ୍ କରିଦେବା। ଏ ଲିଷ୍ଟକୁ କ୍ଲିକ୍ କଲା ପରେ କିଛି ତାର ନେକ୍ସଟ ପେଜ୍ ଆସିବ। ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଜଣେଇବି। ଆପଣମାନେ ଷ୍ଟେପ୍ ବାଇ ଷ୍ଟେପ୍ ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାକି ପୁରା ଡିଟେଲ୍ ଆପଣମାନେ ଜାଣିପାରିବେ ଆପଣଙ୍କର ଲିଷ୍ଟ ଆସିଛି କି ନାହିଁ। ତ ଏଇ ଲିଷ୍ଟକୁ ଓପନ୍ କଲା ପରେ, ବେନିଫିସିଆରୀ ଲିଷ୍ଟକୁ ଓପନ୍ କଲା ପରେ ତାର ଏମିତି କିଛି ସିଲେକ୍ଟ ଆସିବ। ଷ୍ଟେଟ୍କୁ ମୁଁ ସିଲେକ୍ଟ କରୁଛି। ଆମେ ଯେହେତୁ ଓଡ଼ିଆ, ଓଡ଼ିଶା, ଆମେ ତ ଓଡ଼ିଶାକୁ ହିଁ ସିଲେକ୍ଟ କରିବା। ତ ଓଡ଼ିଶା ଆପଣମାନେ ବି ସିଲେକ୍ଟ କରିଦେବେ। ଯେହେତୁ ଆପଣମାନଙ୍କର ଯେଉଁ ଡିଷ୍ଟ୍ରିକ୍ଟ ହେଇଥିବେ, ସେଇ ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିଦେବେ। ସିଲେକ୍ଟ କଲା ପରେ ଆସିଲା ସିଲେକ୍ଟ ସବ୍ ଡିଷ୍ଟ୍ରିକ୍ଟ। ସବ୍ ଡିଷ୍ଟ୍ରିକ୍ଟ ଆପଣମାନେ ଯେଉଁଟା ଥିବେ, ଦେଖନ୍ତୁ ଆମ ସବ୍ ଡିଷ୍ଟ୍ରିକ୍ଟ ହେଲା ବୌଦ୍ଧ ସହର, ବାଉଁଶୁଣୀ, ହରଭଙ୍ଗା, କଣ୍ଟାମାଲ, ବହୁତ କିଛି ସବ୍ ଡିଷ୍ଟ୍ରିକ୍ଟ ଅଛି। ଆମ ସବ୍ ଡିଷ୍ଟ୍ରିକ୍ଟ ହେଲା ବାଉଁଶୁଣୀ। ଆମେ ବାଉଁଶୁଣୀକୁ ସିଲେକ୍ଟ କରିଦେବା। ତାପରେ ଆପଣଙ୍କର ବ୍ଲକ୍, ତ ଆପଣମାନେ ଯେଉଁ ବ୍ଲକ୍ ହେଇଥିବେ ସେଇ ବ୍ଲକ୍କୁ ସିଲେକ୍ଟ କରିଦେବେ। ସିଲେକ୍ଟ କଲା ପରେ ଲାଷ୍ଟରେ ଆସିବ ଆପଣଙ୍କର ଭିଲେଜ୍, ଆପଣଙ୍କର ଗାଁ। ଆପଣଙ୍କର ଗାଁରେ କେଉଁମାନେ ବି କେଉଁମାନଙ୍କର ଲିଷ୍ଟ ଆସିଛି ପିଏମ୍ କିଷାନ ଯୋଜନାରେ 2000 ଟଙ୍କା କେଉଁ କେଉଁମାନେ ପାଉଛନ୍ତି, ଅତି ସହଜରେ ଚେକ୍ କରିପାରିବେ। ତ ସେଇ ଭିତରୁ ଆପଣଙ୍କର ନାଁ ବି ଚେକ୍ କରିପାରିବେ ଯଦି ଆସିଥିବ। ସିଲେକ୍ଟ ଭିଲେଜକୁ ମାରିଦେବେ। ଭିଲେଜକୁ ମାରିଲା ପରେ ଇନେ ଆପଣଙ୍କର ଗାଁ ଖୋଜିକି ଓକେ, ସବୁ ହେଇଗଲା। ସବୁ ଆପଣଙ୍କର ଷ୍ଟେଟ୍ ସିଲେକ୍ଟ ହେଇଗଲା, ଆପଣଙ୍କର ଡିଷ୍ଟ୍ରିକ୍ଟ ସିଲେକ୍ଟ ହେଇଗଲା, ଆପଣଙ୍କର ସବ୍ ଡିଷ୍ଟ୍ରିକ୍ଟ ସିଲେକ୍ଟ ହେଇଗଲା, ତାପରେ ଆପଣଙ୍କର ବ୍ଲକ୍ ସିଲେକ୍ଟ ହେଇଗଲା, ତାପରେ ଆପଣଙ୍କର ଗାଁ ସିଲେକ୍ଟ ହେଇଗଲା। ତଲେ ଲେଖନ୍ତୁ ଗେଟ୍ ରିପୋର୍ଟ ଲେଖା ହେଇଛି। ଏଇ ଗେଟ୍ ରିପୋର୍ଟକୁ କ୍ଲିକ୍ କରିଦେବେ। ଗେଟ୍ ରିପୋର୍ଟକୁ କ୍ଲିକ୍ କଲା ପରେ ତାର ପୁରା ଅଫିସିଆଲ ପେଜ୍ର ତାର ଲିଷ୍ଟ ପୁରା ପୁରା ଡିଟେଲ୍ ପଳାଇବ।
ଆପଣଙ୍କର ଗାଁରେ ଯାହା ବି ସବୁ ପିଏମ୍ କିଷାନ ଯୋଜନାରେ ପଇସା ପାଉଛନ୍ତି, ତାଙ୍କର ନାଁ ଏଠି ଶୋ କରିବ। ଦେଖନ୍ତୁ, ଅଲରେଡ଼ି ସବୁ ଲିଷ୍ଟ ଆସିଯାଇଛି। ତ ଆପଣଙ୍କର ନାଁ ଏଠି ଖୋଜିବେ, ଯାହା ନାଁ ଆପଣମାନେ ଚେକ୍ କରିବା କଥା ଚେକ୍। ଦେଖନ୍ତୁ, number, S number, father name, mother name ନା ଜେଣ୍ଡର, ତାର ଆଡ୍ରେସ୍, ପୁରା ସବୁ ଆପଣମାନଙ୍କୁ ମୁଁ ଦେଖାଇଦେଲି। ଯଦି ଆପଣମାନେ ଭଲ ଲାଗିବ ତ ନିଜେ ଟ୍ରାଏ କରନ୍ତୁ। ଭିଡ଼ିଓଟି ଭଲସେ ଦେଖନ୍ତୁ, କ୍ଲିଅରରେ ଦେଖନ୍ତୁ, ବୁଝନ୍ତୁ, ତାପରେ ଆପଣମାନେ ନିଜେ ଟ୍ରାଏଲ୍ କରନ୍ତୁ। ବହୁତ ଆରାମସେ ଆପଣଙ୍କର ଲିଷ୍ଟ ଚେକ୍ କରିପାରିବେ। ତ ଯଦି ଆପଣମାନଙ୍କୁ ଏଇ ଛୋଟିଆ ଭିଡ଼ିଓଟି ପସନ୍ଦ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆମ ଚ୍ୟାନେଲକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କୁ କେମିତି ଲାଗିଲା, ଭିଡ଼ିଓ ତଲେ କମେଣ୍ଟ ବକ୍ସ ଜରୁର ମତାମତ ଦିଅନ୍ତୁ। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତ ଆଜିର ଭିଡ଼ିଓରେ ଏତିକି। ଆସୁଛି ଗୋଟେ ନୂଆ ଭିଡ଼ିଓରେ ନୂଆ ଟପିକ୍ରେ। तब तक के लिए ଜୟ ହିନ୍ଦ, ଜୟ ଭାରତ।